ରାଜ୍ୟରେ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିରୁ ତ୍ରାହି ନାହିଁ। ୟା ସହିତ ୫ ଦିନ ଯାଏ କାଳବୈଶାଖୀ ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଭୁବନେଶ୍ୱରରେ ଝଡ଼ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ଆସନ୍ତା ୨୪ ଘଣ୍ଟା ଯାଏ ସମ୍ବଲପୁରରେ ହିଟ୍ ୱେବ୍ ଜାରି ରହିବ। ଆଉ ଗତ ୨୪ ଘଂଟାରେ ୮ଟି ସ୍ଥାନରେ ୪୦ ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ଦାରିଙ୍ଗିବାଡିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି। ଏନେଇ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ।
ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା କିମ୍ବା ଗଜପତି, କନ୍ଧମାଳକୁ ବି ୱାର୍ଣ୍ଣିଂ ଅରେଞ୍ଜ ଜାରି ହୋଇଛି। ଏବଂ ତା ସହିତ ଉତ୍ତର ଓଡ଼ିଶାରେ ଅଧିକାଂଶ ଜିଲ୍ଲା, ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି ହୋଇଛି, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ଡିଟେଲ ଆମେ ଯଦି ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକୁ ଜାରି ହୋଇଛି, ଯଦି ଆମେ ଦେଖିବା ତାହେଲେ ବାଇଗଣୀ କଲର ଯେଉଁ ସିମ୍ବଲ, ୱିଣ୍ଡ ସିମ୍ବଲ ଆପଣ ଦେଖୁଛନ୍ତି, ସେ ସିମ୍ବଲରେ ମେନସନ ଅଛି ତଳେ ଯେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ। ତା ସହିତ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପ୍ରଭାବ ରହିପାରେ ଏବଂ 50ରୁ 60 କିଲୋମିଟର ବେଗରେ ପବନ ରହିପାରେ। ରେଷ୍ଟ ଅଫ୍ the Odisha ବାକି ଯାହା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏ ସବୁ ଜିଲ୍ଲା ହଉ କିମ୍ବା ଉପକୂଳବର୍ତ୍ତୀ ଓଡ଼ିଶାର ମଧ୍ୟ ଯାହା ଯାହା ଜିଲ୍ଲାଗୁଡ଼ିକ ଅଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲା ମଧ୍ୟ ପ୍ରଭାବିତ ହେବ, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏବଂ ଯେଉଁ ରେଡ୍ ୱିଣ୍ଡ ସିମ୍ବଲ ଆପଣମାନେ ଦେଖୁଛନ୍ତି, ଆର ଅର୍ଥ ଏଠି ମଧ୍ୟ ଉଲ୍ଲେଖ କରାଯାଇଛି। ଗଷ୍ଟିଂ ସର୍ଫେସ୍ ଯଦି ଦେଖିବା ୱିଣ୍ଡ ସ୍ପିଡ୍, ତାହେଲେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ପବନର ବେଗ ରହିପାରେ, କିନ୍ତୁ ଘଡ଼ଘଡ଼ି, ବର୍ଷା, ବିଜୁଳି ଆର ପ୍ରଭାବ ଏସବୁ ଅଞ୍ଚଳରେ ଅଧିକ ଦେଖିବାକୁ ମିଳିପାରେ। ଏବଂ ଆମେ ଯଦି 20 ତାରିଖକୁ ଯିବା, ତାହେଲେ 19ରୁ 20 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି ହୋଇଛି, ଅଧା ଅଧା ଆମେ ଭାଗ କରିଦେବା, ତାହେଲେ ଓଡ଼ିଶାର ଅଧା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଅରେଞ୍ଜ ଜୋନ୍ରେ ଆସୁଛି ଏବଂ ଅଧା ୟେଲୋ ଜୋନ୍ରେ ଆସୁଛି ଆମେ କହିପାରିବା। ଯେମିତିକି ଆମେ କହିବା ତାହେଲେ ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ହଉ କିମ୍ବା ପଶ୍ଚିମରୁ ସୁନ୍ଦରଗଡ଼ ହଉ ଏବଂ ପ୍ରାୟତଃ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେମିତି ଦେଖିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ ଏବଂ ନୟାଗଡ଼ ଏ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ଅର୍ଥ ହେଉଛି ଅଧିକରୁ ଅଧିକ ବର୍ଷା ଏବଂ ପବନର ପ୍ରଭାବ ରହିପାରେ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ବୋଲି ଉଲ୍ଲେଖ ମଧ୍ୟ କରାଯାଇଛି। ଏବଂ ଯେହେତୁ ବାଇଗଣୀ କଲରର ଗୋଟେ ଆପଣମାନେ ଦେଖିପାରୁଛନ୍ତି ୱିଣ୍ଡର ସିମ୍ବଲ, ଏହାର ଅର୍ଥ ହେଉଛି 50ରୁ 60 କିଲୋମିଟର ବେଗରେ ଏସବୁ ଅଞ୍ଚଳରେ ପବନ ବହିବା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷାର ପ୍ରଭାବ ଅଧିକ ରହିପାରେ। ଏବଂ ତା ସହିତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବାକି ଆମେ ଦେଖିଲେ, ଯେମିତିକି ଦକ୍ଷିଣରୁ ମାଲକାନଗିରି, କୋରାପୁଟ ହଉ କିମ୍ବା ପଶ୍ଚିମରୁ ବଲାଙ୍ଗୀର, ସୋନପୁର, ବରଗଡ଼ ହଉ କିମ୍ବା ଏପଟେ ଯଦି ଦେଖିବା ତାହେଲେ ଗଞ୍ଜାମ, ଗଜପତି ହଉ, ଏ ସବୁ ଜିଲ୍ଲା ପାଇଁ ଯଦି ଦେଖିବା ତାହେଲେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ୱିଥ୍ ରେଡ୍ ୱିଣ୍ଡ ସିମ୍ବଲ। ଅର୍ଥ ହେଉଛି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏ ସବୁ ଜିଲ୍ଲାଗୁଡ଼ିକ ପାଇଁ, ଯାହା ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ସେମିତି ଆମେ ନେକ୍ସଟ ପିକ୍ଚରକୁ ଯଦି ଆସିବା ତାହେଲେ ନେକ୍ସଟ ପିକ୍ଚର ବା ଲାଷ୍ଟ ପିକ୍ଚର ଆମେ ଦେଖିବା, ତାହେଲେ 20/6/2026ରୁ 21/6/2026 ପର୍ଯ୍ୟନ୍ତ ଯେଉଁ ଆକଳନ ପାଣିପାଗ ବିଭାଗ ଜାରି କରୁଛି, ଏଥିରେ ଆମେ ଯଦି ଦେଖିବା ତାହେଲେ ଏଣ୍ଟାୟାର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଠି ଆଉ ଅରେଞ୍ଜ ୱାର୍ଣ୍ଣିଂ ନାହିଁ, କେବଳ ୟେଲୋ ୱାର୍ଣ୍ଣିଂ ପ୍ରାୟତଃ ସବୁ ଜିଲ୍ଲାକୁ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଯେମିତିକି ଆମେ କହିବା ଝାରସୁଗୁଡ଼ା, ସୁନ୍ଦରଗଡ଼ ହଉ କିମ୍ବା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ କିମ୍ବା ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ କିମ୍ବା ଅନୁଗୁଳ, ନୟାଗଡ଼ ଏସବୁ ଜିଲ୍ଲା ପାଇଁ ମଧ୍ୟ ସମାନ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସବୁ ଜିଲ୍ଲାଗୁଡ଼ିକରେ ୱାର୍ଣ୍ଣିଂ ସହିତ ଏକ ବିଜୁଳିର ସିମ୍ବଲ, ଏହାର ଅର୍ଥ ହେଉଛି ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପ୍ରଭାବ ରହିପାରେ। ଏବଂ ଗ୍ରୀନ୍ କଲର ଯେଉଁ ୱିଣ୍ଡ ସିମ୍ବଲ ଆପଣମାନେ ଦେଖୁଛନ୍ତି, ତାର ଅର୍ଥ ହେଉଛି ଯେ 30ରୁ 40, ପବନର ବେଗ ଟିକେ କମ୍ ରହୁଛି, 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଇଏ ଟୋଟାଲ 21 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଯେଉଁ ୱାର୍ଣ୍ଣିଂ ଜାରି।